ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡିପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ କେନ୍ଦ୍ର ସରକାର ତଥା ବିଜେପି ବିରୋଧରେ ଗର୍ଜିଲା ବିଜେଡି। ବିଜେଡି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବରିଷ୍ଠ ସଂଗଠନ ଚକ୍ରଧର ପାଣିଗ୍ରାହୀ ଓ ବିଡିପୁର ଗ୍ରାମ ପଞ୍ଚାୟତର ଯୁବ ସଭାପତି ତଥା ସରପଞ୍ଚ ପ୍ରତିନିଧି ଶିଶିରକାନ୍ତ ସାହୁଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳାମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବିଜେପି ସରକାର 5 କେଜି ଚାଉଳ ହ୍ରାସ କରିବା, ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା ହ୍ରାସ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନ କରିବା ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ପ୍ରତିବାଦର ସ୍ୱର ଉଠାଇଥିଲେ। ତାପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିଓଙ୍କ ଜରିଆରେ ବିଡିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚଙ୍କ ପ୍ରତିନିଧି ଖଦାଳ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ପ୍ରଭାତ କୁମାର ବାରିକ, କୃଷ୍ଣଚନ୍ଦ୍ର ସେଠୀ, ରଞ୍ଜିତ ପାଣିଗ୍ରାହୀ, ରବୀନ୍ଦ୍ର ତ୍ରିପାଠୀ, ସୁରେନ୍ଦ୍ର ସ୍ୱାଇଁ, ରିଣ୍ଟୁ ନାୟକ, ମଣ୍ଟୁ ମଣ୍ଡଳ ସାହୁ, ପରୀକ୍ଷିତ ପାଢ଼ୀ, ପ୍ରଭାତ କୁମାର ପଣ୍ଡା, ଟୁକୁନା ପ୍ରଧାନ, ବିଜୟ ପ୍ରଧାନ, ଭଗବାନ କୌଡ଼, କୃଷ୍ଣଚନ୍ଦ୍ର ସ୍ୱାଇଁ, ସନ୍ତୋଷ ବାରିକ, ବିଦେଶୀ ଖଟେଇ, ମଧୁସୂଦନ କର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ କନ୍ଧମାଳ ସାଂସଦ ପ୍ରତିନିଧି ନିଜ ବକ୍ତବ୍ୟରେ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର ଆମର ଦାବିକୁ ଖୁବ୍ କମ୍ ଦିନ ଭିତରେ ପୂରଣ ନ କରେ, ପୁଣି ଥରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଗଞ୍ଜାମ ଜିଲ୍ଲାରୁ ବୁଗୁଡ଼ାରୁ ରାଜେଶ କୁମାରଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।